ନମସ୍କାର, ଆମ ସଂସ୍କୃତି ଆମ ଖେଳନା କର୍ମଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାଟି ମୂଷା ଖେଳନା ତିଆରି କରିବା କୌଶଳ ଶିଖିବା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋରାମପୁର କ୍ଲଷ୍ଟରର ବିଲଗାଡ଼ିଆ ପ୍ରାଇମେରୀ ସ୍କୁଲରେ ଏହି କର୍ମଶାଳାଟି 29 ସେପ୍ଟେମ୍ବର 2023ରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଅନେକ ମାଟି କାରିଗର ଆସିଥିଲେ। ତାଙ୍କ ଭିତରେ ଦୁର୍ଯ୍ୟୋଧନ ମୁଦୁଲି ମାଟି କାରିଗର ଆମକୁ ବର୍ତ୍ତମାନ ମାଟିରେ ମୂଷା ଗଢ଼ି ଶିଖାଉଛନ୍ତି। ଆପଣମାନେ ଦେଖନ୍ତୁ। ମାଟି କାରିଗର ପ୍ରଥମେ ଚକଟା ମାଟିରୁ କିଛି ମାଟି ଆଣିଲେ, ସେଥିରେ ମୂଷାର ପ୍ରଥମେ ଦେହଟିକୁ ଆକୃତି ଦେଲେ, ତାପରେ ତାର ମୁଖ ଭାଗଟି ତିଆରି କଲେ ଏବଂ ଗୋଟିଏ ମାଟି ରୋଲ୍ ତିଆରି କରି ସେ ତାହାକୁ ଚାରିଖଣ୍ଡ କଲେ। ଏଇ ଚାରିଖଣ୍ଡକୁ ବ୍ୟବହାର କରି ସେ ବର୍ତ୍ତମାନ ତାଙ୍କର ଗୋଡ଼ ତିଆରି କରୁଛନ୍ତି। ଦୁଇଟି ଗୋଡ଼ ତିଆରି ହେଇସାରିଲାଣି। ତାପରେ ସେ ବର୍ତ୍ତମାନ ମୁହଁଟି ଦେଖ ସୁନ୍ଦର ଭାବେ ସଜେଇ ଦେଇଛନ୍ତି। ମଝିରେ ମଝିରେ ପାଣି ହାତ କରି ତାହାକୁ ଫିନିସିଂ କରୁଛନ୍ତି, ଚିକଣିଆ କରୁଛନ୍ତି। ତାପରେ ତୃତୀୟ ଗୋଡ଼ଟି ସେ ଯୋଡ଼ିଲେ। ଏ ଭିତରେ ଏ ଚତୁର୍ଥ ଗୋଡ଼ ମଧ୍ୟ ସେ ଯୋଡ଼ି ଦେଇଛନ୍ତି। ତାପରେ ତାହାକୁ ଗୋଡ଼ର ଆକୃତି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏଥର ତାର କାନ କରିବେ। ଛୋଟ ମାଟି ତଳେ ଆଣିଲେ, ଚେପ୍ଟା କରି ତାକୁ କାନ କଲେ। ପ୍ରଥମ କାନ ହେଇଗଲା। ତାକୁ ଫିନିସିଂ କରୁଛନ୍ତି ସୁନ୍ଦର ହେବା ପାଇଁ ଏବଂ ତାର ଦ୍ୱିତୀୟ କାନ ମଧ୍ୟ କଲେ। ତାକୁ ଟିକେ ତଳେ ବସେଇ ଦେଲେ, କାରଣ ଏଇଟା ଠିକ୍ରେ ବସିବ କି ନାହିଁ, ମଝିରେ ମଝିରେ ଏହାକୁ କରିବାକୁ ପଡ଼ିବ। ଦେଖ, ଚାରୋଟି ଗୋଡ଼ରେ ଦୁଇଟି କାନ ଏବଂ ମୁହଁ ମଧ୍ୟ ହେଇସାରିଛି। ତାପରେ ତାର ଲାଞ୍ଜଟି ସେ ତିଆରି କରୁଛନ୍ତି। ସୂକ୍ଷ୍ମ କାର୍ଯ୍ୟ କଲା ଭଳି ଆଙ୍ଗୁଠି ଚାଳନା କରି ତାକୁ ଟିକେ ଫିନିସିଂ ଦେଉଛନ୍ତି, ଚିକଣ କରୁଛନ୍ତି। ଲାଞ୍ଜଟିକୁ ସୁନ୍ଦର ଭାବରେ ସେ ଗଢ଼ିଲେ। ଏଥର ଆପଣମାନେ ଦେଖିପାରୁଛନ୍ତି, ଏହା ମୂଷାର ଆକୃତି ହେଇଛି। ହଁ, ଠିକ୍ ମୂଷାର ଆକୃତି ହେଇଗଲା। ବର୍ତ୍ତମାନ ସେ ଗୋଟିଏ ପାତିଆରେ ତାର ପାଟି କରୁଛନ୍ତି ସେ। ହଁ, ପାଟି ପ୍ରସ୍ତୁତ ହେଇଗଲା ମୂଷାର ପାଟି। ଏବଂ ତା ସହିତ ଦୁଇଟି ଆଖି ଟିକିଏ ଦବେଇ ଦେଲେ, ଦୁଇଟି ଆଖି ମଧ୍ୟ ତିଆରି କରିଦେଲେ। ଏବେ ଛୋଟ ଗୋଲି ନେଇଛନ୍ତି, ମାଟି ଗୋଲି, ତାକୁ ମୂଷାର ଡୋଳା କରିବେ, ଲଗେଇଲେ ତାକୁ। ହଁ, ଇଏ ମୂଷାର ପ୍ରଥମ ଡୋଳା ତିଆରି ହେଇଗଲା, ଗୋଟିଏ ଆଖିର ଡୋଳା। ତାପରେ ଦ୍ୱିତୀୟ ଆଖିର ଡୋଳା ବର୍ତ୍ତମାନ ସେ ଲଗେଇଲେ। ଏଥିପାଇଁ ବହୁତ ଅଭ୍ୟାସ କରିବାକୁ ପଡ଼େ, ତେଣୁ ସେ ଅଭ୍ୟାସ କରିଛନ୍ତି ବୋଲି ଏ ସୁନ୍ଦର ଭାବରେ ମୂଷାଟି ହେଇଗଲା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ମୂଷା ହେଇସାରିଛି। କେବଳ ଏହା ଶୁଖିଗଲା ପରେ ରଙ୍ଗ ଦେଇଦେଲେ ସୁନ୍ଦର ମାଟି ଖେଳନା ବା ମାଟି ମୂଷା ହେଇପାରିବ। ଏହାଦ୍ୱାରା କ'ଣ, ଆମେ ଯଦି କରି ଦେଖେଇବା ତାହେଲେ ପିଲାମାନେ ଶିଖିବେ। ଶିକ୍ଷକ ହିସାବରେ ଯଦି ଆମେ ଏହାକୁ ଆଗ୍ରହ ସହିତ କରିବା, ତାହେଲେ ପିଲାମାନେ ଆମକୁ ଅନୁକରଣ କରିବେ ଏବଂ ଏଭଳି ମାଟି ଖେଳନା ଗୁଡ଼ିଏ ମଧ୍ୟ ସେମାନେ ତିଆରି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୀପ୍ତି କ୍ରିଏସନ୍ ଓଡ଼ିଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।